ଆମ ପାଇଁ ସାକ୍ଷାତ ଦେବତା। ମୁଁ 1 ଲକ୍ଷ ଟଙ୍କା ରତ୍ନହାର ଆପଣଙ୍କୁ ଉପହାର ଭାବରେ ଦଉଛି। ଆରେ ନିଅ ଅଷ୍ଟକିଳା ବାବୁ, ଆରେ ନିଅ।
ଇଏ ନାଗେଶ୍ୱର ବାବୁ, ମୋତେ ଏତେ ଛୋଟ କରନି ଆଜ୍ଞା। ସେସବୁ ମୁଁ କ'ଣ କରିବି ଯେ?
ଆରେ ନିଅ ଅଷ୍ଟକିଳା ବାବୁ।
ଆଜ୍ଞା।
ତମେ ଯଦି ନ ନେବ, ତାହେଲେ ଆମ ମନକୁ ବହୁତ କଷ୍ଟ ହବ। ଆରେ ନିଅ।
ମୋ ନାଁ ଅଷ୍ଟକିଳା ମହାନ୍ତି, ମୋ ମାଇପିଲା କେହି ନାହାନ୍ତି ଆଜ୍ଞା। ସେସବୁ ମୁଁ କ'ଣ କରିବି ଯେ?
ଆରେ ନିଅ ଅଷ୍ଟକିଳା ବାବୁ, ଆରେ ଖୁସିରେ ଖୁସିରେ ଦଉଛି, ଆରେ ନିଅ।
ନେବି, ନେବି, ନେବି। ଠିକ ଅଛି ଆଜ୍ଞା, ଆମ ମାଉସୀ କହିଦେଇଛି ନେବି ଆଉ। ଠିକ ଅଛି ଆଜ୍ଞା, ଆପଣ ଦଉଛନ୍ତି ଯେତେବେଳେ ରଖିନେବି ଆଜ୍ଞା। ଦିଅ ଆଜ୍ଞା, ଦିଅ। ଲା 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 ଲା। मुन्नी बदनाम हुई डार्लिंग तेरे लिए। आ आ आ। ଇଏ ନାଗେଶ୍ୱର ବାବୁ, ମୁଁ ତାହେଲେ ଆସିଛି ଆଜ୍ଞା। ସାର୍, ମୋର ଅର୍ଜେଣ୍ଟ କାମ ଅଛି, ଆସୁଛି ଆଜ୍ଞା। ନମସ୍କାର।
ନମସ୍କାର।
ମା, ନମସ୍କାର, ଆସୁଛି।
ହଁ, ନମସ୍କାର। ହଁ, ଯାଆନ୍ତୁ ଅଷ୍ଟକିଳା ବାବୁ, ଝିଅ କଥା ଆମେ ସମ୍ଭାଳୁଛୁ। ଆରେ ଯାଆନ୍ତୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତୁମର ମହିମା କଣ ବୁଝି ବହୁତ କିଛି କହିଦେଇଛି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଆରେ ପ୍ରତିମା, ଆରେ ମୋ ଝିଅକୁ ଟିକେ ମୁଖ ଲଗେଇ ଦିଅ, ମୁଁ ବି ତାକୁ ଟିକେ ଗର୍ବ କରିବି।
ହଁ, ନିଅ।
ଆଲୋ ଝିଅ, ଆଲୋ କାହିଁକି କାନ୍ଦୁଛୁ? ଆଲୋ କାନ୍ଦୁନି, ତମା ତୋତେ ଦୋଳି ଝୁଲାଇ ଦେବ।
ମତେ ଦିଅ, ତୁମେ ମତେ ଦେଇପାରିବନି। ମୋ ସୁନା ଦିଅ, ମୋ କଥା ବୁଝିବ।
ହଉ ଠିକ ଅଛି ପ୍ରତିମା, ତାହେଲେ ନିଅ।
ଦିଅ। ମୋ ସୁନା ଦିଟା ପରେ କାହିଁ କାନ୍ଦୁନୁ? ସୁନା ଦିଟା ପରେ କାନ୍ଦୁନୁ କାହିଁକି?
ଆରେ ପ୍ରତିମା, ଆଉ ତାକୁ ଟିକେ ଭଲରେ ବୁଝାଇ ଦିଅ।
ମୋ ସୁନା
ମୋ ଝିଅ କାହିଁକି ମନ ବି କାନ୍ଦିବ। ମୁଁ ସତ କହୁଛି,